ହାଇ, ପ୍ରଥମେ ତ ନମସ୍କାର। ମୁଁ ତି ମାମାଙ୍କ ତି। ଆଜି ମୁଁ ନେଇକି ଆସୁଛି ଗୋଟେ ତ ଚଣ୍ଡୀ ଉପର ଆଉ ଚଣ୍ଡୀର ଫ୍ରେଣ୍ଡ।
ନମସ୍କାର।
ଆଣ୍ଡ ୱାନ୍ ମୋର୍ ପୁହି, ମାମାଙ୍କ ନ୍ୟୁ ନେମ୍।
ନମସ୍କାର।
ନୂଆ ନୂଆ ଦୋସ୍ତି ଆଉ ନୂଆ ନୂଆ ମସ୍ତି, ସାଲା ନଡ଼ି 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 ହେଲା ନଟି କ୍ଲାଇମେଟ୍। ନୂଆ ନୂଆ କଟି ଆଉ ନୂଆ ନୂଆ ପାର୍ଟି, ସାଲା କ୍ୟୁଟି କ୍ୟୁଟି ବ୍ୟୁଟି ବ୍ୟୁଟି ସବୁ ଚକୋଲେଟ୍।
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ସ୍ତୁତିକୁ ବହୁତ ଭଲ ପାଏ ଲାଇଫ୍ରେ, ବହୁତ ଜୀବନଠୁ ଅଧିକ ମୁଁ ଭଲ ପାଏ ତାକୁ। ମୋ ବେଷ୍ଟ ଫ୍ରେଣ୍ଡ ବି କହିଲେ ଚଳିବ। ମୁଁ ତାକୁ ମାନେ ମୋର ସବୁ ଏଭ୍ରିଥିଙ୍ଗ କଥା ସେୟାର କରେ। ଟିକେ କିଏ ତା ବିଷୟରେ ବି କିଛି ମାନେ ଖରାପ କହିଲେ ୟା ଯଦି କାମ ଭୁଲ କଲା, ମୁଁ ତାକୁ ଗାଇଡ଼ କରେ। ଏତିକି ମୁଁ ମାନେ ସବୁବେଳେ ସପୋର୍ଟ କରେ ତାକୁ। ଆଉ ଡାଇଲଗ୍ ଯଦି ଭୁଲ କହିଲା, ବେଳେବେଳେ ତା ପାଟିରେ କାନ୍ଦିଲେ, କାନ୍ଦିବା ସିଚୁଏସନ୍ରେ ସେ ମୋର ଜାଗାରେ ମୋର କହିଦିଏ, ତାକୁ ସମସ୍ତେ କମେଡ଼ି କରନ୍ତି।
ଆଉ ତାପରେ ମ୍ୟାଡ଼ାମ୍ ଜି ଯେଉଁ କହିଲେ ବେଷ୍ଟ ଫ୍ରେଣ୍ଡ, ଛତିଶ କା ଆଙ୍କଡ଼ା ବି ହୁଏ, ବହୁତ ଟାଇମ୍ରେ ଆମେ ଲାଗିଯାଉ।
ଏ ଦି ଜଣଙ୍କ କଥା କ'ଣ କହିବି, ପୁରା ନଟଖଟି ବଚପନା ଟାଇପ୍ର।
ନାହିଁ ବ୍ରେକ୍ ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ୍ ଟୁ ଯିବା, ଚଲ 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 ୟାର ଚଲ ଟିକେ ତୁଷ୍ଟ ହବା।
ସିଏ ହେଉଛି ଏକ ନମ୍ବର ଭୁକ୍କଡ଼, ଆଉ ଖାଇବା ପାଇଁ ମାନେ ଏନି ଟାଇମ୍ ତା ପାଟି ଚାଲିଥିବ, କ'ଣ ନାହିଁ କ'ଣ ତାର ଦରକାର।
ମୋ ଫ୍ରେଣ୍ଡ ମାନେ ଏଇଟାକୁ ମିଛ ବୋଲି ହିଁ କହିବେ, କାହିଁକି ନା ମୁଁ ପ୍ରାୟ ଟାଇମ୍ ଖାଇବା ଖାଏନି।
ଦେଶୀ ଖାଇବା ତାକୁ ପସନ୍ଦ ନୁହେଁ। ସେ ଆକ୍ଚୁଆଲିରେ ଫରେନ୍ରୁ ଆସିଛି ନା, ସେ ସବୁ ଫରେନ୍ ଆଇଟମ୍ ଖାଇବ, ଖଜୁରୀ ନହେଲେ ଚିପ୍ସ ଖାଇବ। ଏଟା ମାନେ କେବେ ବି ଯାଇଥିବ ମାର୍କେଟ, ପୁରା ଏକଦମ ଫୁଲ୍ ଆଣିଥିବ, ନିଜେ ବି ଖାଇବ, ସମସ୍ତଙ୍କୁ ବାଣ୍ଟିବ। ନ ବାଣ୍ଟିଲେ ପୁଣି ତାକୁ ସୋଧିବେ ନା।
ସେଇଥିପାଇଁ ତା ନାଁଟା ବି ସିରିଏଲରେ ଆମର ଦୁର୍ଗା ମାମା ଦେଇ ଦେଇଛନ୍ତି ସୁକୁଟି।
ଯେତେ ଖାଇଲେ ବି ଦେହରେ ଲାଗୁନି।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ଉଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳିବ।
ଜମା ସିମ୍ପଥି ନାହିଁ। ଲୋକମାନେ ମୋତେ ବହୁତ ଗାଳି ଦେଉଛନ୍ତି because of Durjoy, କାହିଁକିନା ତାର ମୋର ଏବେ ପଟୁନି, ତ ସେଇଥିପାଇଁ ଲୋକମାନେ ଗାଳି ଦେଉଛନ୍ତି। ଆଉ ଇଏ ତ ହଇରାଣ କରୁଛି, ଭାଇ ଭଉଣୀ ସିଓର।
ମୁଁ ଖଳନାୟିକା ଆକ୍ଟିଂ କେବେ ବି କରିନି। ମୁଁ thanks ଜଣେଇବି କେବଳ ଆମ ଡିରେକ୍ଟର ସାର୍ଙ୍କୁ, ହାଜିରା ସାର୍ଙ୍କୁ, ହେମନ୍ତ ଭାଇଙ୍କୁ, କି ମୋତେ ବହୁତ କୋଅପରେଟ୍ କରନ୍ତି, ବହୁତ ସପୋର୍ଟ କରୁଛନ୍ତି, କି ମୁଁ ମଡୁଲେସନ୍ ଦେଇପାରେନି ଯେତେବେଳେ ମୋତେ ବହୁତ ଗାଇଡ଼ ବି କରନ୍ତି। ଆଜି ପର୍ଯ୍ୟନ୍ତ ମୋତେ କେବେ ରାଗିକି କଥା କେହି ବି କହିନାହାନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସତରେ ଦୁର୍ଗା ସେଟ୍ଟା ହେଉଛି ମୋ ପାଇଁ ମୋ ମା ବାପା। ଏଠୁ ଗଢ଼ି ହେବି ମୁଁ ବର୍ତ୍ତମାନ ପାଇଁ କଞ୍ଚା ମାଟି, ଏଠି ମୋତେ ସେ ଯେମିତି ଗଢ଼ିବେ, ଆଗକୁ ମୁଁ ସେଇ ଅନୁସାରେ ଚାଲିକି ଯିବି।
ନା, ଏଇଟା ସତ କଥା। ଆମେ ନୂଆ ଯେ ଯେତିକି ଜଣ ବି ଆସିଛୁ, ଆମ ପାଇଁ ନୂଆ ପ୍ଲାଟଫର୍ମ। ଆମେ ୱାନ୍ କ୍ଲାସ୍ରେ ପଢ଼ୁଛୁ, ଆମେ ଶିଖୁଛୁ, ଆଗକୁ ଭଲ କରିବୁ ଆଶା ବି ଅଛି, ଦେଖାଯାଉ। ଆଉ ଗୋଟେ ଇଏ ଯେଉଁ କହିଲା ଖୁସିରେ ଅଛି ଏବେ ଏଇଠିକି ଆସି, ଅବଭିୟସଲି ଖୁସିରେ ଥିବ। ନିଜେ ବାହା ନ ହେଇକି ମୋତେ ବାହା କରେଇଦେଲା। ମୁଁ ମନା କରୁଛି ବାହା ହେବିନି, ତୁ କାହିଁକି ବାହା କରିଲୁ, ଡେଲି ଶାଢ଼ୀ ପିନ୍ଧିକି ବୁଲୁଛି ମାଙ୍କଡ଼।
କ'ଣ କରିଥାନ୍ତି ତ ମୋତେ ବେଟର୍ ଲାଗିଲା ତୁ, କାହିଁକି ନା ତୁ ଘରେ ସବୁବେଳେ ଗାଉଁଲି ମାଡ଼ୁଆଲ ଟାଇପ୍ର ରୁହେ ଆଣ୍ଡ ପୁରା ମଫସଲି, ତାପରେ ସବୁବେଳେ କାମରେ ତାର ମାନେ ଅଲଗା ଟାଇପ୍ର ସବୁ।
It's ରଙ୍ଗ ରୂପା। ତି କଥା କହିବି, ସିଏ ଅନ୍ ସ୍କ୍ରିନ୍ରେ ଯେମିତି, ମାନେ ଅଫ୍ ସ୍କ୍ରିନ୍ରେ ପୁରା ଅପୋଜିଟ୍, ମାନେ ପୁରା ମଡ଼ର୍ଣ୍ଣ।
ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ, ରୋମିଓ ପରି ରୋମାନ୍ସ କରେ ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବାଳିବ।
ଆମର ଆକ୍ଚୁଆଲି ଦୁର୍ଗା ଟିମ୍ ବହୁତ କୋଅପରେଟିଭ୍, ମାନେ ଅଲ୍ ମାନେ ୟୁନିଟ୍ ମେମ୍ବର୍ସଠୁ ନେଇକି, ମାନେ ଆର୍ଟିଷ୍ଟଠୁ ନେଇକି, ଟେକ୍ନିସିଆନ୍ ନେଇକି ସମସ୍ତେ, each and every one very cooperative.
ଆମର ସିନ୍ ସରିବ, ତାପରେ ଆମେ ସମସ୍ତେ ସାଙ୍ଗରେ ବସୁ। ବସି ସାରିଲା ପରେ ଆମେ ବହୁତ ମସ୍ତି କରୁ।
କିନ୍ତୁ ଏମିତି ନୁହେଁ କି ଇଏ ପ୍ରାଇଭେଟ୍ ଟାଇମ୍ ଚାହୁଁଛି, ଆମେ ତାକୁ ଦବୁନି, ମୁଣ୍ଡ ଖାଇବୁ, ତୁ ଆମ ସହିତ ମିଶୁନୁ, କଥା ହଉନୁ, ଏମିତି ସେମିତି, ସେମିତି ବି ନାହିଁ। ପ୍ରାଇଭେଟ୍ ଟାଇମ୍ ବି ଆମେ ଦଉ। ଯଦି କାହାର ମୁଡ୍ ଖରାପ ଅଛି, ବସିକି କାନ୍ଦ, ଗାଳି ଦେ, ମନ ଇଚ୍ଛା କମେଡ଼ି କର, ଯାହା କରୁଛୁ କର, ଆମର କିଛି ଅବଜେକ୍ସନ୍ ନାହିଁ। ଯେତେବେଳେ ଆମ ପାଖକୁ ଆସିବ, ଆମ ସହିତ ଟିକେ ଭଲସେ ମିସ୍ ମସ୍ତି କର।
ନାହିଁ ଲ, ନାହିଁ ରୁଲ, ପାସ୍ ସବୁ ଫ୍ଲ, ସବୁ ଭୁଲ। ଆମେ ଏବେ ହଟ୍, ଏବେ କୁଲ, ପୁଣି ହରଦମ ମସଗୁଲ। ଲାଇଫଟାକୁ ଏଠି ଆମେ ଫୁଲ ଟୁ ଯିବା। ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହବା।
ତିନି ଜଣ ହିରୋଇନ୍ ଯଦି ଏକାଠି ହେବେ, ତେବେ ଭାବନ୍ତୁ କେତେ ମସ୍ତି ହେଉଥିବ। ଏମାନଙ୍କ ଗପ ବି ଜମାରୁ ସରିବନି। ସୁଟିଂ ଥିବାବେଳେ ଏଇ ଗପ ପାଇଁ ଡିରେକ୍ଟରଙ୍କ ଠାରୁ ଗାଳି ବି ଶୁଣନ୍ତି। ଦେଖନ୍ତୁ ଏମାନଙ୍କର ମସ୍ତିର ଆଉ କିଛି ଝଲକ।
ଇଏ ପରା ତୋ ଭଉଣୀ, ତୋର କ'ଣ ଏମିତି କହିବା ଠିକ୍ ହେଉଛି?
ହଁ, ଭଉଣୀ ମାଇ ଫୁଟ। ନିଜେ ରୁଦ୍ର ଭାଇ ଯାହାକୁ ଭଉଣୀ ବୋଲି ସ୍ୱୀକାର କରିନାହାନ୍ତି, ତାକୁ ମୁଁ ମୋ ଭଉଣୀ ବୋଲି ଭାବିବି କେମିତି? ତେଣୁ ସେ ମୋର କି ମୋ ଭାଇଙ୍କର ଭଉଣୀ ନୁହେଁ।
ସେମାନେ କିନ୍ତୁ ମୋ ଭାଇ ଭଉଣୀ।
ମୋ ସାଙ୍ଗମାନେ ମୋତେ କହିବେ ଆଣ୍ଡ ଯେଉଁ ବଡ଼ ଗୁରୁଜନ ମାନେ ଅଛନ୍ତି ଆମ ଗାଁରେ, ସମସ୍ତେ, କାହିଁକି ସେ ଝିଅଟାକୁ ଏମିତି ହଇରାଣ କରୁଛ, କାହିଁକି ସେ ସ୍ତୁତି ଦୁର୍ଜୟକୁ ଅଲଗା କରିବା ଚକ୍କରରେ ବସିଛ, ଏକାଠି କରେଇ ଦିଅ, ଇଏ କରିଦିଅ। ମୁଁ କହିଲି, ମୁଁ ଯଦି ତାଙ୍କୁ ଏକାଠି କରେଇଦେବି, ମୁଁ ଶାନ୍ତିରେ ରହିପାରିବିନି, କାହିଁକିନା ସିଏ ଯାହା ଚାହିଁବେ ଯେତେବେଳେ ସବୁ ମାନେ କରିଯିବେ, ତ ମୋର କିଛି ଅଧିକାର ରହିବନି ସେ ଘରେ। ବହିର ଖଳନାୟିକା ହେବାର ତ କିଛି ତ ଗୋଟେ ଫାଇଦା ଉଠେଇଦେବି ନା ଏଠୁ।
ଗୋଟେ କିନ୍ତୁ ପ୍ଲସ୍ ପଏଣ୍ଟ ରହିଲା, ବାହା ତ ଇଏ କରେଇଦେଲା ଜବରଦସ୍ତି, କିନ୍ତୁ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ତାର ମୋର କେବେ ଯୋଡ଼ିବାନି। ଇଏ ଅଛି ନା, ଇଏ ଥିଲା ପର୍ଯ୍ୟନ୍ତ ମୋର ଟେନସନ୍ ନାହିଁ, ଆମ ଦୁଇ ଜଣ କେବେ ଏକ ହେବାନି।
ସେଇଥିପାଇଁ ମୁଁ ଆସୁଛି ପରା, ତମ ଦି ଜଣଙ୍କୁ ଏକ କରିବି।
ହଉ ଭାଉଜ, ମୁଁ ଏମିତି ଠିକ୍ ଅଛି, ଝଗଡ଼ା କରୁଛି, ଠିକ୍ ଅଛି, ଆମ ଦି ଜଣଙ୍କର ଆମର ପଟିବନି।
ଏଇଟା ହେଉଛି ଆମର ସିଗ୍ନେଚର ଷ୍ଟାଇଲ୍, ଦେଖି ନିଅନ୍ତୁ। ଏଇଟା ସିଂଦେव ପରିବାରର ସିଗ୍ନେଚର ଷ୍ଟାଇଲ୍, ରୂପା, ସ୍ତୁତି ଆଣ୍ଡ ଜୁହି। ମୋତେ ମଝିରେ ଦୁର୍ଗା ମାମା ବହୁତ, ମୋ ଆଖିକି ସମସ୍ତେ ବହୁତ ପ୍ରଶଂସା କରନ୍ତି। ସବୁବେଳେ କୁହନ୍ତି କି ଭଗବାନ ତୋତେ ଭଲ ଆଖି ଗୋଟେ ଦେଇକି ଛାଡ଼ିଛନ୍ତି, ତୁ ବହୁତ ସୁନ୍ଦର ଦେଖାଯାଉ ତୋ ଆଖି ପାଇଁ। ଆଉ ଫାଇନାଲି ସେଇ ଆଖି ପାଇଁ ମୋତେ ଖଳନାୟିକା ହେବାକୁ ପଡ଼ିଲା।
ନାହିଁ ବ୍ରେକ୍, ନାହିଁ ଚେକ୍, କର ପାର ଯେତେ ମିଷ୍ଟେକ୍, ଆମ ଦିଲଟା ନୁହେଁ ଫେକ୍, ଆମେ ସବୁଥିରେ ୱାନ୍ ଟେକ୍। ଲାଇଫଟାକୁ ଏଠି ଆମେ ଫୁଲ ଟୁ ଯିବା। ଚାଲ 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 ୟାର, ଚାଲ ଟିକେ ଦୁଷ୍ଟ ହବା।
କିଏ କାହାକୁ କମ୍ପ୍ଲିମେଣ୍ଟ ଦଉ କି ନ ଦଉ, ସେ ନିଜେ ନିଜକୁ, ସ୍ତୁତି ଆମର କମ୍ପ୍ଲିମେଣ୍ଟ ଦିଏ, ହେ ମୁଁ ଆଜି ସମସ୍ତଙ୍କଠୁ ବହୁତ ସୁନ୍ଦର ଦେଖାଯାଉଛି। ସେ ନିଜେ ନିଜକୁ କହିବ ମୁଁ ସମସ୍ତଙ୍କଠୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ବି ରିସେଣ୍ଟଲି ବସୁ ବସୁ କହିଲେ ତମ ଦୁଇ ଜଣଠୁ ମୁଁ ବେଶୀ ସୁନ୍ଦର ଦେଖାଯାଉଛି।
इतनी बेइज्जती, इतनी बेइज्जती जिंदगी में କି ମାନେ ମୁଁ ନିଜକୁ କହିଦିଏ, ଆଉ ଏମାନଙ୍କୁ ପଚାରିବି।
ହଁ, ଆକ୍ଚୁଆଲି ଆମର ଗୋଟେ ଫଣ୍ଡା ହେଲା I love myself.
ଆକ୍ଚୁଆଲି ନାଇଁ, wait Wait, ନାଇଁ, ମୁଁ ଫାର୍ଷ୍ଟ ଯିବି, ମୁଁ ରେଡ଼ି ହେଇସାରିବି, ପଚାରିବି, କାହିଁକିନା ମୁଁ ଶାଢ଼ୀ ପିନ୍ଧେ, ଏମାନେ ଡ୍ରେସ୍ ପିନ୍ଧନ୍ତି, ମୁଁ ଆଜି କେମିତି ଦେଖାଯାଉଛି? କିଛି କହିବେନି। ଭାଉଜ ଏବେ ଏବେ ଆସିକି, ଏ କାହିଁ ଝଗଡ଼ା ଲାଗୁଛି, ହେ କାହିଁ ଏମିତି ହଉଛ ସବୁବେଳେ।
ଆକ୍ଚୁଆଲି ମୁଁ ସ୍ତୁତିର ଖୁସିଟା ଦେଖିପାରିବି ନାହିଁ, ସୋ
Point to be noted.
ସିଏ ମୋ ଭଉଣୀ ନୁହେଁ, କେବଳ ମୋର ଗୋଟିଏ ଭାଇ, ସିଏ ହେଉଛି ରୁଦ୍ର ସିଂଦେଓ।
ସ୍ତୁତି ତମ ଭଉଣୀ ନୁହଁ, ବଟ୍ ରୁଦ୍ର ତମର କେମିତି ଭାଇ ହେଇଗଲେ?
ନାଇଁ, ସେଇଟା ସିଏ ମନା କଲେ କ'ଣ ରକ୍ତର ସମ୍ପର୍କ ଆଉ ପରିବାର ସମ୍ପର୍କ ବଦଳିଯିବ କି?
ଏଇଟା ଆମର ବଚପନରୁ ଚାଲିଛି ପ୍ରେମ।
ବଦଳିବନି ନା। ରୂପା ମୋତେ ତା ଭଉଣୀ ବୋଲି ନ କହିଲେ କ'ଣ ରକ୍ତର ସମ୍ପର୍କ ଆଉ ପରିବାରର ସମ୍ପର୍କ ବଦଳିଯିବ? ମାମା, ଆସ ଯିବା। ଚାଲ। ଭାଇ, ଭାଇ, ମୋର ତମ ସହିତ କିଛି କଥା ଥିଲା, ଟିକେ ଶୁଣିବ?
ଆର କେହି ନାହାନ୍ତି, ଆକୁ ବି କେହି ଭଲ ବି ପାଇବେନି, ସତ କହୁଛି। ସେ ଯେଉଁ ଭଳିଆ ମାନେ ଚଣ୍ଡୀ ଟାଇପ୍ର, ମୁଁ କହୁଛି ବା, ରିଏଲ୍ ଲାଇଫ୍ରେ ସିଏ, ରିଅଲ୍ ଲାଇଫ୍ରେ ଆପଣମାନେ କହୁଛନ୍ତି ବିଚାରୀ କେତେ କଷ୍ଟ ପାଉଛି, ରିଅଲ୍ ଲାଇଫ୍ରେ ଯେଉଁ ବିଚାରୀ କେତେ କଷ୍ଟ ଦେଉଛି ସେଇଟା କେହି ଜାଣୁନାହାନ୍ତି।
ତଡ଼ପ ତଡ଼ପ କେ ଇସ୍ ଦିଲ ସେ ଆହ ନିକଲତି ରହେ।
ମୁଁ ଏଭଳିଆ ପିଲା ପାଇଁ ଖୋଜିପାରିବିନି, ସେ ପୁଅର ବିଚାର ଲାଇଫ୍ ବର୍ବାଦ ହେଇଯିବ ସିରିୟସଲି।
ସେଇଟା ମୁଁ ଭାବୁଛି କ'ଣ କରିବି। ମୁଁ ଯେତେବେଳେ ବି ସିନ୍ ଥିବ ତା ଆଗରୁ ମୁଁ ସାର୍ଙ୍କ ପାଖକୁ ଯିବି, ଡାଇରେକ୍ଟର ସାର୍ଙ୍କ ପାଖକୁ, ସାର୍ ଏଇ ସିନ୍ଟା କରୁଛନ୍ତି ଠିକ୍ ଅଛି, କିନ୍ତୁ ମୋ ବାହାଘର ଆପଣ ଠିକ୍ କରିବେ, ମୋତେ ଆଉ କେହି ବାହା ହେବେନି, ଆପଣ ଯାହା କରୁଛନ୍ତି।
ମେଘ ସବାରିରେ ଆସିବ ଫେରି, ସେ ବୁଝି ଯାଇଥିବ ମୁଁ କୋଉଟା କହୁଛି।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ଉଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବାଳି,